ନମସ୍କାର ଦର୍ଶକ ବନ୍ଧୁ, ଏବେ ସ୍କୁଲ ପିଲାମାନଙ୍କ ପାଇଁ ଆସିଲା ବଡ଼ ନିଷ୍ପତ୍ତି। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର ସ୍କୁଲ ପିଲାମାନଙ୍କ ପାଇଁ ବି କଲେଜ ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ ନୂଆ ବଡ଼ ନିଷ୍ପତ୍ତି ଆଣିଛନ୍ତି, ତାହା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ପ୍ରତ୍ୟେକ ସ୍କୁଲ କଲେଜ ପାଇଁ ରାଜ୍ୟ ସରକାର ବହୁତ ଭଲ ଭଲ ପଦକ୍ଷେପ ଆଣିଛନ୍ତି। ଯେମିତିକି ସ୍କୁଲ ପିଲାମାନଙ୍କୁ ସାଇକେଲ ଯୋଗାଇ ଦିଆଯାଉଛି। ତା ସହିତ ମଧ୍ୟ ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ୟୁନିଫର୍ମ ମଧ୍ୟ କରାଯାଇଛି। ତା ସହିତ ମଧ୍ୟ ପ୍ରତ୍ୟେକ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ, ଯେମିତି ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନେ ସ୍କୁଲରେ ଖାଇପାରିବେ, କୌଣସି ତାଙ୍କୁ ମନା କରାଯିବ ନାହିଁ ବୋଲି ସିଏ ମଧ୍ୟ ବଡ଼ ନିଷ୍ପତ୍ତି କରାଯାଇଛି। ତା ସହିତ ମଧ୍ୟ ଆଉ ବଡ଼ ଖବର କ'ଣ ହେଇଛି ନା, ଏବେ ସ୍କୁଲ ପିଲାମାନଙ୍କ ପାଇଁ ବହୁତ ବହୁତ ଭଲ ଭଲ ପଦକ୍ଷେପ ଆଗକୁ ଆସିବାକୁ ଯାଉଛି। ତ ଏହି ଡିସେମ୍ବରରେ ବହୁତ ସୁବିଧା ଆସିବ, ମୁଁ ଆପଣମାନଙ୍କୁ ଜଣାଇବି। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି।